Hi friends, welcome to Eliza Study Point. ଆଜି ଆମେ +3 ଫୋର୍ଥ ସେମିଷ୍ଟାର ପଲିଟିକାଲ୍ ସାଇନ୍ସ ଅନର୍ସର ଲୋକ ପ୍ରଶାସନ, ତ ପେପର 10ରେ ଥିବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ପଢ଼ିବା କ'ଣ ନା ସୁଶାସନ। ଯେଉଁ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଲୋକ ପ୍ରଶାସନର ମୁଖ୍ୟ ପଦ୍ଧତି ବା ପ୍ରଣାଳୀର ନୂତନ ଲୋକ ପରିଚାଳନା ପଦ୍ଧତି ଆମେ ସାରି ଦେଇଥିଲେ। ଆଜି ଆମେ ପଢ଼ିବା ସୁଶାସନ, ଯେଉଁଟାକି ଚାପ୍ଟର 3ର ଶେଷ ରହିବ। ଦେନ୍ ଏହାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେକ୍ସଟ କ୍ଲାସ୍ରେ ଆରମ୍ଭ କରିଦେବା। ତ ଆଜି ଆମେ ପଢ଼ିବା ସୁଶାସନ କ'ଣ ନା ଗୁଡ୍ ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣାନ୍ସ କ'ଣ, ଉଭୟ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ପଢ଼ିବା। ତ ପ୍ରଥମେ ଓଡ଼ିଆରେ ଆପଣମାନେ ବୁଝି ନିଅନ୍ତୁ, ତାପରେ ଇଂଲିଶରେ ଆପଣମାନେ ନୋଟ୍ କରିନେବେ। ତ ଏହାର PDF ଆପଣମାନେ ପାଇପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍, ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ। ଓକେ, ତ ସାମ୍ପ୍ରତିକ ଲୋକ ପ୍ରଶାସନ କ୍ଷେତ୍ରରେ ପ୍ରକାଶିତ ହେଉଥିବା ସମସ୍ତ ପତ୍ର ପତ୍ରିକା ଓ ପୁସ୍ତକରେ ସୁଶାସନ ବିଷୟରେ ଉଲ୍ଲେଖ ରହିଛି। ତ ସମସ୍ତ ଇଏରେ ଲେଖା ହେଇଛି ନା ନାହିଁ ସୁଶାସନ ସମ୍ପର୍କରେ? ତ ଏହି କ୍ଷେତ୍ରରେ ଦୁଇଟି ଜନପ୍ରିୟ କଥନ ରହିଛି, ଦୁଇଟି ଜନପ୍ରିୟ କଥନ ରହିଛି। ତ ସୁଶାସନର ଆମେ ଇଣ୍ଟ୍ରୋଡକ୍ସନ୍ ସମ୍ପର୍କରେ ଆରମ୍ଭ କରିବା। ତ ପ୍ରଥମତଃ କ'ଣ ନା ଆମେ ଆଉ ଶାସନ ଚାହୁଁନାହୁଁ, ବରଂ ସୁଶାସନ ଚାହୁଁଛୁ। ପୂର୍ବରୁ କ'ଣ ଚାଲୁଥିଲା? ଶାସନ ଚାଲୁଥିଲା। ରାଜା ହୁଅନ୍ତୁ କି ଏକଛତ୍ରବାଦ, ସବୁ ଶାସନ ଚାଲେ। କିନ୍ତୁ ଆମେ ଆଉ ଶାସନ ଚାହୁଁନୁ, ଚାହୁଁଛୁ କ'ଣ ନା ସୁଶାସନ। ତ ପ୍ରଥମତଃ ଏଇଟା ହେଲା। ତ we do not want mere governance, we want good governance. Okay, ତ ଦ୍ୱିତୀୟଟି ହେଉଛି ଆମେ ଆଉ ଅଧିକା ସରକାର ଚାହୁଁନୁ, ବରଂ ଚାହୁଁଛୁ ସୁଶାସନ। ତ ଆମେ ଆଉ ଅଧିକ ସରକାର ଚାହୁଁନାହୁଁ, ଚାହୁଁଛୁ ଆମେ ସୁଶାସନ ବ୍ୟବସ୍ଥା। ତ ଏଇଟା ଦୁଇଟି ଭେରି ଇମ୍ପୋର୍ଟାଣ୍ଟ ଟକ୍, ଯେଉଁଟାକି ଆପଣମାନେ ମନେ ରଖିବେ। ତ ବିଂଶ ଶତାବ୍ଦୀର ଶେଷ ଭାଗରେ ଉଦାରୀକରଣ, ଘରୋଇକରଣ, ଜଗତୀକରଣ, ବଜାର ଅର୍ଥନୀତି ଉତ୍ପତ୍ତି ଦ୍ୱାରା ଘରୋଇ କ୍ଷେତ୍ରରେ ବ୍ୟବହୃତ ହେଲା ନୂତନ ଜନପରିଚାଳନା, ଯେଉଁଟାକି ଆମେ ପଢ଼ିକି ଆଇଲେ ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟ ହେଲାଟା ନାହିଁ? ଯେଉଁ ବିଂଶ ଶତାବ୍ଦୀରେ ଆରମ୍ଭ ହେଇଥିଲା, ଯେଉଁ ଉଦାରୀକରଣ, ଘରୋଇକରଣ, ଜଗତୀକରଣ ଦ୍ୱାରା ନୂତନ ଜନପରିଚାଳନା ଆରମ୍ଭ ହେଲା। ଏହି ନୂତନ ଚିନ୍ତାଧାରାର ନାମ ହେଲା ସୁଶାସନ। ତ ଏଇ ଯେଉଁ ନୂତନ ଜନପରିଚାଳନାର ନାମ କ'ଣ ହେଇଗଲା? ସୁଶାସନ। ପାରମ୍ପରିକ ପ୍ରଶାସନର ସ୍ଥାନ ନେଲା ସୁଶାସନ। ତ ପାରମ୍ପରିକ ପ୍ରଶାସନ ସ୍ଥାନ କିଏ ନେଲା ନା ସୁଶାସନ। ତ ଏହାର ଅର୍ଥ ଆମେ ବୁଝିବା, କ'ଣ ତାର ଅର୍ଥ ନା ଅକ୍ସଫୋର୍ଡ ଲିଓନ୍ସ ଡିକ୍ସନାରୀ ଅନୁସାରେ, ଯେଉଁ ଆମର ଡିକ୍ସନାରୀ ଅଛି ଅକ୍ସଫୋର୍ଡ ଡିକ୍ସନାରୀ, ତା ଅନୁସାରେ ଶାସନ ଏକ ଦେଶକୁ ଶାସନ କରିବାର କାର୍ଯ୍ୟକଳାପ କିମ୍ବା ଏକ ସଂଗଠନର ବା କମ୍ପାନୀର ନିୟନ୍ତ୍ରଣକୁ ବୁଝାଏ। ଶାସନ ଏକ ଦେଶକୁ ଶାସନ କରିବାର କାର୍ଯ୍ୟକଳାପ କିମ୍ବା ଏକ ସଂଗଠନର ବା କମ୍ପାନୀର ନିୟନ୍ତ୍ରଣକୁ ବୁଝାଏ। ତ ଅକ୍ସଫୋର୍ଡ ଡିକ୍ସନାରୀ ଅନୁସାରେ ଶାସନ ଏକ ଦେଶକୁ ଶାସନ କରିବାର କାର୍ଯ୍ୟକଳାପ, ସଂଗଠନର ବା କମ୍ପାନୀର ନିୟନ୍ତ୍ରଣକୁ ବୁଝାଇଥାଏ। କାହା ମତରେ? ତ ସାଧାରଣ ଅର୍ଥରେ ଏକ ରାଷ୍ଟ୍ର କିମ୍ବା କମ୍ପାନୀକୁ ପରିଚାଳନା କରିବାର ପ୍ରକ୍ରିୟାକୁ ଆମେ କ'ଣ କହିବା? ଶାସନ କୁହାଯିବ। ତ ସାଧାରଣ ଅର୍ଥରେ କ'ଣ ନା ରାଷ୍ଟ୍ର କିମ୍ବା କମ୍ପାନୀକୁ ପରିଚାଳନା କରିବାର ପ୍ରକ୍ରିୟାକୁ ଆମେ କ'ଣ କହିବା ନା ଶାସନ କହିବା। ତ ଶାସନ ଓ ସରକାର ମଧ୍ୟରେ ପାର୍ଥକ୍ୟ ଅନୁଭୂତ ହୁଏ। କେତେକ ସ୍ଥଳରେ ଶାସନ ଏବଂ ସରକାର ମଧ୍ୟରେ ନିହାତି ଭାବରେ ପାର୍ଥକ୍ୟ ଦର୍ଶନ ହୁଏ। ତ ସରକାର ଏକ କଳା। ଓକେ, ସରକାର ହେଉଛି ଏକ କଳା। ସରକାର ପରିଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ। ତ ସରକାର ହେଉଛି କଳା, ତାକୁ ଆମେ ପରିଚାଳନା କରିବା ପାଇଁ କ'ଣ ଦରକାର ନା ଶାସନ, ଏକ ଶାସନ ଆବଶ୍ୟକ ସରକାରକୁ ପରିଚାଳନା କରିବା ପାଇଁ। ରାଷ୍ଟ୍ରର ସାମାଜିକ ଅର୍ଥନୈତିକ ସମ୍ବଳର ସଦୁପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଶାସନ ପ୍ରକ୍ରିୟା ନିହାତି ଆବଶ୍ୟକ। ତ ଶାସନ କ'ଣ ଆମେ ଏଇଠି ପଢ଼ୁଛନ୍ତି, ଶାସନର ଆବଶ୍ୟକତା କ'ଣ ଜାଣୁଛନ୍ତି। ସରକାର ଏକ ଅନୁଷ୍ଠାନ ଅଟେ। ସରକାର ଏକ କଳା, ସରକାର ଏକ ଅନୁଷ୍ଠାନ, ଶାସନ ତାକୁ ପରିଚାଳନା କରିବା ପାଇଁ ଏକ ମାଧ୍ୟମ। ଶାସନ ସରକାର ଠାରୁ ବ୍ୟାପକ ଅଟେ। ତ ନିହାତି ଭାବରେ ଶାସନ ସରକାରଙ୍କ ଠାରୁ ବ୍ୟାପକ ଅଟେ। ସୁଶାସନ କହିଲେ ସାଧାରଣତଃ ସେହି ଶାସନକୁ ବୁଝାଏ, ଯେଉଁ ଶାସନ କେତେକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ହୋଇ ନିଜର ଗୁଣବତ୍ତା ଓ ଦକ୍ଷତା ଦ୍ୱାରା ସମାଜ ଏବଂ ଏଠାରେ ବସବାସ କରୁଥିବା ଜନସାଧାରଣଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ସାଧନ କରିପାରେ। ତ ସୁଶାସନ ଅର୍ଥ କ'ଣ? ତାର ଯେଉଁ ବସବାସ କରୁଛନ୍ତି, ସମାଜ ଶ୍ରେଣୀରେ ବସବାସ କରୁଛନ୍ତି, ତାର ସାମାଜିକ ଅବସ୍ଥା, ଅର୍ଥନୈତିକ ବିକାଶ ସାଧନ କରିଥାଏ ସୁଶାସନ। 1982 ମସିହାରେ ବିଶ୍ୱବ୍ୟାଙ୍କ ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ସୁଶାସନ ଏକ ରୀତି, ଯେଉଁଠାରେ ରାଷ୍ଟ୍ରର ବିକାଶ ନିମନ୍ତେ ରାଷ୍ଟ୍ରର ଅର୍ଥନୈତିକ ଓ ସାମାଜିକ ସମ୍ବଳର ସଠିକ୍ ପରିଚାଳନା କରାଯାଇପାରିବ। ତ ଏଇଟା 1982 ମସିହାରେ ବିଶ୍ୱ ବ୍ୟାଙ୍କର ରିପୋର୍ଟରେ ଦର୍ଶାଯାଇଛି। ତ ସୁଶାସନର ଅର୍ଥ କ'ଣ ହେଇଗଲା ନା ସୁଦୃଢ଼ ବିକାଶ ପରିଚାଳନା। ସୁଦୃଢ଼ ବିକାଶ ପରିଚାଳନା, ସାଉଣ୍ଡ ଡେଭଲପମେଣ୍ଟ ମ୍ୟାନେଜମେଣ୍ଟ ହେଉଛି ସୁଶାସନର ଅର୍ଥ। ତାପରେ ହେଲା ଆମେ ବି କ'ଣ ପଢ଼ୁଛନ୍ତି ନା ସୁଶାସନର ଅର୍ଥ ସମ୍ପର୍କରେ ଆଲୋଚନା କରୁଛନ୍ତି। ତ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ସେତିକି ଆଲୋଚନା କରିଦେଉଛି।
ବାସ୍ତବରେ ହୃଦୟଙ୍ଗମ କରାଗଲା ଯେ କେବଳ ଶାସନ ନୁହେଁ, ବରଂ ସୁଶାସନ ଆବଶ୍ୟକ। ନିହାତି ଭାବରେ କ'ଣ ଶାସନ ଦରକାର କି? ସୁଶାସନ ମଧ୍ୟ ଆବଶ୍ୟକ। ସରକାର ଦରକାର କି? ସରକାର ଆଉ ଚାହୁଁନା, ଆମେ କ'ଣ ଚାହୁଁଛୁ? ସୁଶାସନ ଚାହୁଁଛୁ। ତ 1998 ମସିହାରେ ବିଶ୍ୱ ବ୍ୟାଙ୍କ ସୁଶାସନ ଚାରୋଟି ଦିଗକୁ ଉପରେ ଗୁରୁତ୍ୱ ଦେଇଥିଲା। ତ ବିଶ୍ୱ ବ୍ୟାଙ୍କ ଗଠନ ଯେଉଁ ହେଲା 1998 ମସିହାରେ, ସେ ଏକ ଚାରୋଟି ଦିଗ ଉପରେ ଗୁରୁତ୍ୱ ଦେଇଥିଲା ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ଆମର କେବେ ପ୍ରତିଷ୍ଠା ହେଇଥିଲା ନା 1945ରେ। 1945ରେ ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠିତ ହୋଇଥିଲା। ତ ସେଇ ଚାରୋଟି ଦିଗ କ'ଣ କ'ଣ ନା ସରକାରୀ କ୍ଷେତ୍ର ପରିଚାଳନା, ସରକାରୀ କ୍ଷେତ୍ର ପରିଚାଳନା, ଉତ୍ତରଦାୟିତ୍ୱ ରହିବ, ବିକାଶର ଆଇନଗତ ଢାଞ୍ଚା ରହିବ, ସୂଚନା ଓ ସ୍ୱଚ୍ଛତା ରହିବ। ଗୋଟେ ସୁଶାସନର ଚାରୋଟି ଦିଗ, ଏଇ ଚାରୋଟି ଦିଗକୁ ସେ କାମ କରିଥାଏ। ତ ଏଇ ସୁଶାସନର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। ତ ଇତିହାସରେ କ'ଣ ବର୍ଣ୍ଣନା କରାଯାଇଛି? ଯେମିତିକି ଅର୍ଥଶାସ୍ତ୍ରରେ ରଚୟିତା ମହାନ ବିଦ୍ୱାନ କୌଟିଲ୍ୟ ଜନସାଧାରଣ ମଙ୍ଗଳ ନିମନ୍ତେ ଉତ୍ତମ ପ୍ରଶାସନର କିପରି ଆବଶ୍ୟକତା ରହିଛି, ତାହା ଉପରେ ଦୃଷ୍ଟିଭଙ୍ଗୀ କରିଛନ୍ତି। ତ ଏଇ ଗୋଟେ ଗୋଟେ ପଏଣ୍ଟ ମନେ ରଖିବେ, ଯେମିତି ଅର୍ଥଶାସ୍ତ୍ର, ଶ୍ରୀମଦ୍ ଭଗବତ ଗୀତା, ଆଉ ଗୋଟେ ହେଲା ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ। ତ ଏଇ ତିନିଟି ପଏଣ୍ଟ ଆପଣମାନେ ମନେ ରଖିବେ। ତ ସୁଶାସନ ଯଦିଓ ଲୋକ ପ୍ରଶାସନ ଅଧ୍ୟୟନର ପରିଧିରେ ଏବେ ବ୍ୟବହୃତ ହେଲା, କିନ୍ତୁ ଏହି ବିଚାରଧାରା ମହାରାଜା ରାଜା ରାଜୁଡ଼ା ଶାସନରୁ ରହିଆସିଛି। ଯେମିତିକି ସଂସ୍କୃତ ସାହିତ୍ୟର ପ୍ରମୁଖ ବାହକ ଭଗବତ ଗୀତା, ବେଦ, ମହାଭାରତ, ଭାରତୀୟ ଦର୍ଶନର ଆଦି ଏଗୁଡ଼ିକରେ ଲିପିବଦ୍ଧ ହୋଇଛି ସୁଶାସନ ସମ୍ପର୍କରେ। ତ ସୁଶାସନ ବା ରାମରାଜ୍ୟ ସଂସ୍କୃତ ସାହିତ୍ୟରେ ଉଲ୍ଲେଖ ଥିବା ନୀତିକୁ ଅବଲମ୍ବନ କରାଗଲେ ପ୍ରତିଷ୍ଠା ହୋଇପାରିବ କଥା କୁହାଯାଏ। ତ ସୁଶାସନ କେମିତି ପ୍ରତିଷ୍ଠା ହୋଇପାରିବ ନା ତା'ର ସବୁ ନୀତିକୁ ଅବଲମ୍ବନ କରାଗଲେ। ମହାଭାରତ ଧର୍ମଗ୍ରନ୍ଥରେ ଶାନ୍ତି ପର୍ବରେ ସମ୍ପୂର୍ଣ୍ଣ ଭାବରେ କିପରି ରାଜ୍ୟର ରାଜା ଉତ୍ତମ ପ୍ରଶାସନ ଗଠନ ପ୍ରତିଷ୍ଠା କରାଯାଇପାରିବ, ତାହା ଉଲ୍ଲେଖ କରାଯାଇଛି। ତ ଶାନ୍ତି ପର୍ବରେ ତାହା ଉଲ୍ଲେଖ କରାଯାଇଛି। ତ ପିତାମହ ଭୀଷ୍ମ ମଧ୍ୟ ନିର୍ମିତ ତ ପିତାମହ ଭୀଷ୍ମ ସେ ମଧ୍ୟ କିଛି ତାଙ୍କର ଉପଦେଶ ପ୍ରଦାନ କରିଥିଲେ। ସେଗୁଡ଼ିକ କ'ଣ କ'ଣ ନା ରାଜାଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ପ୍ରଜାମାନଙ୍କୁ ଖୁସି କରିବା। ନିହାତି ଭାବରେ ତ ରାଜାମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ ରହିବ? ଗୋଟେ ସୁଶାସନରେ ରାଜାଙ୍କର କର୍ତ୍ତବ୍ୟ କ'ଣ ରହିବ? ମୁଖ୍ୟ କର୍ତ୍ତବ୍ୟ କ'ଣ ରହିବ? ପ୍ରଜାମାନଙ୍କୁ ଖୁସି କରିବା। ରାଜା ଧର୍ମ ରକ୍ଷା ନିମନ୍ତେ ଅସ୍ଥିର ମନା ବା ଚପଳମତି ହୋଇ କାର୍ଯ୍ୟ ନ କରି, ସ୍ଥିରତା ମାନେ କୌଣସି ପ୍ରକାର ଧୈର୍ଯ୍ୟହରା ନ ହୋଇ ଆରାମସେ ସିଧାସଳଖ ଭାବରେ କାର୍ଯ୍ୟ କରିବେ। କିଏ ନା ରାଜା। ସତଚରିତ୍ର ହେଉଛି ଧର୍ମ। ତ ସଚରିତ୍ର, ସତ୍ ରହିବା ଆବଶ୍ୟକ ବୋଲି କିଏ କହିଥିଲେ ନା ଭୀଷ୍ମ। ଏବଂ ଲାଷ୍ଟ ପଏଣ୍ଟ କ'ଣ ନା ରାଜା ନିଜର କର୍ମଚାରୀମାନଙ୍କୁ ପ୍ରଜାମାନଙ୍କର ମଙ୍ଗଳ ବା କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେବେ। ତ ଜନକଲ୍ୟାଣ କାମ କରିବେ। ଚରିତ୍ର ସୁଶାସନର ମୂଳ ଆଧାର ଭାବେ ପରିଗଣିତ ହେଉଥିଲା। ତ ସେଇ ସମୟରେ ଚରିତ୍ର ଥିଲା ମେନ୍ ଇମ୍ପୋର୍ଟାଣ୍ଟ। ତ ପଢ଼ିବା ସୁଶାସନର ଆବଶ୍ୟକତା କ'ଣ। ନିହାତି ଭାବରେ ସୁଶାସନ ପଢ଼ୁଛନ୍ତି, ତାର କ'ଣ ଆମର ଆବଶ୍ୟକତା ଅଛି ସେ ସମ୍ପର୍କରେ ମଧ୍ୟ ପଢ଼ିବା। କ'ଣ କ'ଣ ଆବଶ୍ୟକତା ରହିଛି? ଯେମିତିକି ରାଷ୍ଟ୍ରୀୟ ଦୃଷ୍ଟିଭଙ୍ଗୀର ବିକାଶ। ତ ସୁଶାସନ ମାଧ୍ୟମରେ ଆମର ଏକ ରାଷ୍ଟ୍ରୀୟ ଦୃଷ୍ଟିଭଙ୍ଗୀ ଆବଶ୍ୟକତା ରହିଛି। ତ ରାଷ୍ଟ୍ରୀୟ ଦୃଷ୍ଟିଭଙ୍ଗୀର ବିକାଶ ହୋଇପାରିବ। କଥା ଓ କାମ ଭିତରେ ଥିବା ପ୍ରଭେଦ ହ୍ରାସର ଆବଶ୍ୟକତା। ତ ଖାଲି କଥା ଯେମିତି ଦେଇଦେଉଛନ୍ତି, ଆଶ୍ୱାସନା ଦେଇଦେଉଛନ୍ତି ସରକାରମାନେ, ମନେକର କିଏ ନିର୍ବାଚନରେ ଠିଆ ହେବେ, ଆସି କଥା କହିବେ, ଲାଷ୍ଟକୁ ସରକାର ଗଠନ ହେବା ପରେ କାମ ହେଇପାରିବ ନାହିଁ। ତ ଏଇଟା ଗୋଟେ କ'ଣ ତାର ଆବଶ୍ୟକତା ରହିଥାଏ। ସୁଶାସନ ହେଲେ ତ କଥା ଓ କାମ ଭିତରେ ଥିବା ପ୍ରଭେଦ ହ୍ରାସର ଆବଶ୍ୟକତା ରହିଥାଏ। ନେକ୍ସଟ ପଏଣ୍ଟ ହେଉଛି ରାଜନୈତିକ ଓ ପ୍ରଶାସନିକ ନେତୃତ୍ୱର ନିରପେକ୍ଷତାର ଆବଶ୍ୟକ। ତ ଯେଉଁ ଅଛି ରାଜନୈତିକ ଆଉ ପ୍ରଶାସନ, ସୁଶାସନ କେମିତି ପ୍ରତିଷ୍ଠିତ ହୋଇପାରିବ, ତାର ଆବଶ୍ୟକତା କ'ଣ? ତ ସୁଶାସନ ଦ୍ୱାରା ରାଜନୈତିକ ଓ ପ୍ରଶାସନିକ ନେତୃତ୍ୱର ନିରପେକ୍ଷତାର ଆବଶ୍ୟକ ହୋଇପାରିବ। ତ ରାଜନୈତିକ ଅଲଗା ରହିବ ଏବଂ ପ୍ରଶାସନିକ, ତ ରାଜନୈତିକ ନିରପେକ୍ଷ ରହିବେ, ପ୍ରଶାସନିକ ନିରପେକ୍ଷ ରହିବେ। ନେକ୍ସଟ ପଏଣ୍ଟ ହେଉଛି ରାଜନୈତିକ ଓ ପ୍ରଶାସନିକ ନେତୃବର୍ଗ ନିମନ୍ତେ ନୈତିକତାର ଆବଶ୍ୟକତା। ତ ରାଜନୈତିକ ପ୍ରଶାସନ ନେତୃବର୍ଗ ସମ୍ପର୍କରେ ନୀତି ଆଚାର୍ଯ୍ୟ, ଯେଉଁ ନୀତି ଆଚାର ବିଚାର ଏସବୁ ରହିବା ଆବଶ୍ୟକ। ତ ନୈତିକତା ନିହାତି ଆବଶ୍ୟକ। ନେକ୍ସଟ ପଏଣ୍ଟ ହେଉଛି ଲୋକଙ୍କ ସ୍ୱାର୍ଥର ସୁରକ୍ଷାର ଆବଶ୍ୟକ। ତ ସୁଶାସନର ଆବଶ୍ୟକତା ହେଉଛି ଲୋକଙ୍କ ସ୍ୱାର୍ଥର ସୁରକ୍ଷା ଆମେ ଦେଇଥାନ୍ତି। ଯେମିତିକି ଯେଉଁ ଜନସାଧାରଣଙ୍କ ନିମନ୍ତେ ଯୋଜନା ଉଦ୍ଦିଷ୍ଟ, ସେମାନଙ୍କ ସହିତ ଖୋଲା ହୃଦୟରେ ମିଶିବା, ତ ତାଙ୍କ ପାଇଁ ଯେଉଁ ଯୋଜନା। ନେକ୍ସଟ ପଏଣ୍ଟ ହେଲା ଜନସାଧାରଣ ଓ ବିଷୟବସ୍ତୁ ସହିତ ସମ୍ପୃକ୍ତି ହେବା ସମୟରେ ନ୍ୟାୟ, ସମାନତା, ନିରପେକ୍ଷତା ଉପରେ ଗୁରୁତ୍ୱାରୋପ କରିବା। ସାଧାରଣ ଜନସାଧାରଣଙ୍କର ଆବଶ୍ୟକତା ଭାବନାକୁ ବୁଝିବା। ତ ସ୍ୱାର୍ଥ, ତ ଲୋକମାନଙ୍କର ସ୍ୱାର୍ଥକୁ ବୁଝିବା। ତ ମଣିଷର ସମ୍ମାନ ଓ ଗୁରୁତ୍ୱକୁ ହୃଦୟଙ୍ଗମ କରିବା, ସରଳତା ଓ ସଚ୍ଚୋଟତା ନୀତି ଅବଲମ୍ବନ କରିବା, ବିକାଶ, ଉନ୍ନତି ଓ ସାମାଜିକ ପରିବର୍ତ୍ତନ ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା, ଚିନ୍ତନ ଓ କାର୍ଯ୍ୟର ସାଧୁତା ଓ ଏକାଗ୍ରତା ଆବଶ୍ୟକତା। ତ ଏଇଟା ହେଲା ତାର ସ୍ୱାର୍ଥର ଆମେ କେମିତି ସୁରକ୍ଷା ଦେଇପାରୁଛନ୍ତି। ସିକ୍ସ ପଏଣ୍ଟ ହେଉଛି ଆଇନର ଶାସନକୁ ମାନିବାର ଆବଶ୍ୟକ। ଏଇଠି ଶାସନର ଆଇନ ନୁହେଁ, ଆଇନର ଶାସନ। ତ ଆଇନର ଶାସନ, ଆଇନ ଯାହା କହିବ ଆମେ ସେଇ ଅନୁସାରେ ଶାସନ କରିବା, ତାହା ହେଉଛି ସୁଶାସନର ଏକ ଆବଶ୍ୟକତା। ନେକ୍ସଟ ହେଉଛି ସ୍ୱଚ୍ଛତା ଓ ଜନସ୍ୱାର୍ଥ ବିକାଶର ଆବଶ୍ୟକତା। ତ ଏଇ ପଏଣ୍ଟ ଗୁଡ଼ା ଆପଣମାନେ ମନେ ରଖନ୍ତୁ, ବୁଝନ୍ତୁ। ଆପଣମାନେ ନିଜେ ଚାହିଁଲେ ଲେଖିପାରିବେ ତା ଭିତରେ ସବୁ ଡେସ୍କ୍ରାଇବ୍ କରିକି। ତ ସ୍ୱଚ୍ଛତା ଓ ଜନସ୍ୱାର୍ଥ ବିକାଶର ଆବଶ୍ୟକତା। ତ ସ୍ୱଚ୍ଛତା ରହିବ ଏବଂ ଜନସାଧାରଣଙ୍କର ସ୍ୱାର୍ଥକୁ ବିକାଶର ଆବଶ୍ୟକତା ରହିଛି। ସରକାରରେ ସଚରିତ୍ର ବ୍ୟକ୍ତିଙ୍କର ପ୍ରବେଶର ଆବଶ୍ୟକତା। ତ ଏଗୁଡ଼ା ଆମେ ପଢ଼ିକି ଆଇଲେ, ତ ସଚରିତ୍ର ରହିବ। ସୁଶାସନ କୁଶାସନର ବିରୋଧୀ। ତ good governance has the opposite of misgovernance. ତ ନିହାତି ଭାବରେ ସୁଶାସନ କୁଶାସନ ବିରୋଧୀ ହେବ, ତା'ର ବିପରୀତ ହେବ। କୁଶାସନ ରାଷ୍ଟ୍ରର ବିକାଶ ପଥରେ ଏକ ମୁଖ୍ୟ ପ୍ରତିବନ୍ଧକ ଅଟେ। ତ ଆମର ଯେଉଁ ଅଛି ବିକାଶ କ୍ଷେତ୍ରରେ, ତ ଏକ କୁଶାସନ ନିହାତି ଭାବରେ ଏକ ପ୍ରମୁଖ ପ୍ରତିବନ୍ଧକ। ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଲା ଅପଚୟ, ଦୁର୍ନୀତି, ଅନମନୀୟ। ତ ଏଗୁଡ଼ା ସବୁ କ'ଣ ତା'ର ଅପଚୟ, ତା'ର ପ୍ରତି ଯେଉଁ ତା'ର ବୈଶିଷ୍ଟ୍ୟ କାହାର? କୁଶାସନର। କିନ୍ତୁ ସୁଶାସନ କ'ଣ ନା ଲୋକଙ୍କର ବିକାଶ ନିମନ୍ତେ ଗୁରୁତ୍ୱ ଦେବା, ତାକୁ ଏଇସବୁ କ'ଣ ସୁଶାସନର। ତ ସେଇ କଥା କୁହାଯାଇଛି କି ସୁଶାସନ କୁଶାସନ ବିରୋଧୀ ଅଟେ। ତ ସୁଶାସନର ବୈଶିଷ୍ଟ୍ୟ ମଧ୍ୟ ଅଛି। ବୈଶିଷ୍ଟ୍ୟ କ'ଣ ନା ତିନି ଗୋଟି ନୀତିର ପ୍ରମୁଖ ଭୂମିକା ରହିଛି। ସେଗୁଡ଼ିକ କ'ଣ କ'ଣ ନା ଅଂଶଗ୍ରହଣକାରୀ, ସ୍ୱଚ୍ଛ, ଉତ୍ତରଦାୟୀ ଏବଂ ସ୍ୱଚ୍ଛ ଉତ୍ତରଦାୟୀ। ତ ତିନୋଟି ତା'ର ମୁଖ୍ୟ ଭୂମିକା। ତ ସୁଶାସନର ଆଠ ଗୋଟି ମୌଳିକ ବୈଶିଷ୍ଟ୍ୟ ଅଛି, ସେଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ତ ଆଠ ଗୋଟି ମୌଳିକ ବୈଶିଷ୍ଟ୍ୟ। ତ ସୁଶାସନର ସଂଜ୍ଞା ଏବଂ ତା'ର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରନ୍ତୁ। ଆପଣମାନେ ଏଇ ବୈଶିଷ୍ଟ୍ୟ ଆଠ ଗୋଟି ଲେଖିପାରିବେ। ତ ପ୍ରଥମ ବୈଶିଷ୍ଟ୍ୟ ହେଉଛି ଅଂଶଗ୍ରହଣ ବା ଭାଗିଦାରିତା। ତ ସୁଶାସନର ପ୍ରଥମ ବୈଶିଷ୍ଟ୍ୟ ହେଉଛି କ'ଣ ନା ଅଂଶଗ୍ରହଣ। ଅଂଶଗ୍ରହଣ ଆମେ କରିବା, ଭାଗିଦାରୀ ହେବା। ଉଭୟ ପୁରୁଷ ଓ ନାରୀଙ୍କ ଅଂଶଗ୍ରହଣ ସୁଶାସନର ଏକ ଗୁରୁତ୍ୱପୂର୍ଣ୍ଣ ନୀତି ଅଟେ। ତ କ'ଣ ଲେଖା ହେଇଛି ଦେଖିବା। ତ ତିନୋଟି ଉପାଦାନ ବା ଅଛି ଯେଉଁ ସେ ଅଂଶଗ୍ରହଣ ବା ଭାଗିଦାରୀର ତିନୋଟି ଉପାଦାନ ବା ସ୍ତମ୍ଭକୁ ବୁଝିବା। ସେଇଟା କ'ଣ ତିନୋଟି ସ୍ତମ୍ଭ ନା ଜନସାଧାରଣଙ୍କ ଦ୍ୱାରା ସୂଚନା ପ୍ରାପ୍ତିର ସୁଯୋଗ। ତ ଜନସାଧାରଣଙ୍କ ଦ୍ୱାରା ସୂଚନା ପ୍ରାପ୍ତିର ସୁଯୋଗ, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ଜନଭାଗିଦାରୀ। ନେକ୍ସଟ ହେଲା ଜନସାଧାରଣ ନ୍ୟାୟପାଳିକା ଓ ପ୍ରଶାସନିକ ଦାବି ପୂରଣର ସୁଯୋଗ ପାଇବା। ତ ସୂଚନା ପ୍ରାପ୍ତି ଦୁଇ ପ୍ରକାରର ସଂଗଠିତ ହୋଇଥାଏ। ସେଇ ଦୁଇ ଗୋଟି ପ୍ରକ୍ରିୟା ହେଲା ସକ୍ରିୟତା ଏବଂ ନିଷ୍କ୍ରିୟତା। ତ ସୂଚନା ପ୍ରାପ୍ତି ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା ଯେଉଁ ସୂଚନା ପ୍ରାପ୍ତି ସୁଯୋଗ, ସେଟାର କ'ଣ ଦୁଇ ଗୋଟି ନା ଗୋଟେ ହେଲା ସକ୍ରିୟତା, ଗୋଟେ ହେଲା ନିଷ୍କ୍ରିୟତା। ନେକ୍ସଟ ପଏଣ୍ଟ ହେଉଛି ଆଇନର ଶାସନ। ଯେମିତି ପଢ଼ିଲେ, ତ ସୁଶାସନ କ'ଣ ନା ଆଇନ ଦ୍ୱାରା ତାହା ସୁମଣ୍ଡିତ ସୁଶାସନ ହେଲା ଆଇନର ଶାସନ ଚାଲେ। ନେକ୍ସଟ ହେଉଛି ସ୍ୱଚ୍ଛତା। ତ ସ୍ୱଚ୍ଛତାର ଅର୍ଥ ହେଉଛି ନୀତିମୟ ଅନୁସାରେ ନିଷ୍ପତ୍ତି ନେବା ଏବଂ ସେଗୁଡ଼ିକର କାର୍ଯ୍ୟକାରୀ କରାଇବା। ତ ନୀତି ଅନୁସାରେ ଆମେ ତା'ର କାର୍ଯ୍ୟ କରିବା। ଫୋର୍ ପଏଣ୍ଟ ହେଉଛି ଦାୟିତ୍ୱ। ତ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ସଚେତନ ହେବା ନିହାତି ଆବଶ୍ୟକ ସୁଶାସନ ନିମନ୍ତେ। ନେକ୍ସଟ ପଏଣ୍ଟ ହେଉଛି ସର୍ବସମ୍ମତ ଆଭିମୁଖୀକରଣ। ତ ସମସ୍ତଙ୍କର ସ୍ୱାର୍ଥକୁ ଆମେ ଦୃଷ୍ଟିରେ ରଖିବା, ସମସ୍ତଙ୍କର କଥା ବୁଝିବା। ତ ଏଇଟା ହେଲା ସର୍ବସମ୍ମତ। ତାପରେ ହେଲା ସମତା, ଇକ୍ୱାଲିଟି। ତ ସମତା କ'ଣ ନା ଇକ୍ୱାଲିଟି, ଯେମିତି ସମାନତାର ଅଧିକାର ଆମକୁ ଦିଆଯାଇଛି, ତ ସୁଶାସନରେ ସମାନତା ଦିଆଯାଇଥାଏ। ନେକ୍ସଟ ପଏଣ୍ଟ ହେଉଛି କାର୍ଯ୍ୟକାରିତା ଓ ଦକ୍ଷତା। ଦକ୍ଷତା ରହିବା ଦରକାର, କାର୍ଯ୍ୟ କରିପାରୁଥିବା ଦରକାର। ଏଇଟା ହେଲା ସୁଶାସନ। ତାର ହେଲା ଉତ୍ତରଦାୟିତ୍ୱ। ତ ଉତ୍ତରଦାୟିତ୍ୱ ରହିବା। ତ ସୁଶାସନ ଉତ୍ତରଦାୟିତ୍ୱ ପରସ୍ପର ପରିପୂରକ ଅଟେ। ତ ପ୍ରଥମ ସ୍ତମ୍ଭ କ'ଣ ନା ଜନ ଉତ୍ତରଦାୟିତ୍ୱ ଦୁଇଟି ସ୍ତମ୍ଭ ଉପରେ ପ୍ରତିଷ୍ଠିତ। ତ ଜନ ଉତ୍ତରଦାୟିତ୍ୱ ଦୁଇଟି ସ୍ତମ୍ଭ ଉପରେ ପ୍ରତିଷ୍ଠିତ। କ'ଣ କ'ଣ ନା ଗୋଟିଏ ହେଉଛି, ପ୍ରଥମ ସ୍ତମ୍ଭଟି ହେଉଛି କାର୍ଯ୍ୟପାଳିକା ଉତ୍ତରଦାୟିତ୍ୱ, ଦ୍ୱିତୀୟ ସ୍ତମ୍ଭଟି ହେଉଛି ଆନୁଷ୍ଠାନିକ ପରିବର୍ତ୍ତନ। ତ ଏହି ଯେଉଁ ପରିବର୍ତ୍ତନ ଉତ୍ତରଦାୟିତ୍ୱ ଚାରି ପ୍ରକାର। ତ ଏହି ଆନୁଷ୍ଠାନିକ ପରିବର୍ତ୍ତନ ଉତ୍ତରଦାୟିତ୍ୱ ଚାରି ପ୍ରକାର ଅଟେ। ଉତ୍ତରଦାୟିତ୍ୱ ଚାରି ପ୍ରକାର ଅଟେ। ସେଗୁଡ଼ିକ କ'ଣ କ'ଣ ନା ଜନ ଉତ୍ତରଦାୟିତ୍ୱ, ଆର୍ଥିକ ଉତ୍ତରଦାୟିତ୍ୱ, ଆନୁଭୂମିକ, ଭୂଲମ୍ବ। ତ ଉତ୍ତରଦାୟିତ୍ୱ ମନେକର ପଡ଼ିବ 2 ମାର୍କରେ, ଆପଣମାନେ କ'ଣ ଲେଖିବେ? ସୁଶାସନ ଉତ୍ତରଦାୟିତ୍ୱ ପରସ୍ପର ପରିପୂରକ ଅଟେ। ତାର ଦୁଇଟି ସ୍ତମ୍ଭ ଅଛି। ତ କ'ଣ କ'ଣ? ପ୍ରଥମଟି ହେଉଛି କାର୍ଯ୍ୟପାଳିକା ଉତ୍ତରଦାୟିତ୍ୱ, ଦ୍ୱିତୀୟଟି ହେଉଛି ଆନୁଷ୍ଠାନିକ ପରିବର୍ତ୍ତନ। ପୁନଶ୍ଚ ଉତ୍ତରଦାୟିତ୍ୱ ଚାରି ପ୍ରକାରର। କ'ଣ କ'ଣ ନା ଜନ ଉତ୍ତରଦାୟିତ୍ୱ, ଆର୍ଥିକ ଉତ୍ତରଦାୟିତ୍ୱ, ଆନୁଭୂମିକ ଉତ୍ତରଦାୟିତ୍ୱ ଏବଂ ଭୂଲମ୍ବ ଉତ୍ତରଦାୟିତ୍ୱ। ବୁଝିଗଲା ତ ଉତ୍ତରଦାୟିତ୍ୱ ସମ୍ପର୍କରେ? ଏବେ ପଢ଼ିବା ସୁଶାସନ ନିମନ୍ତେ ଆବଶ୍ୟକୀୟ ପରିସ୍ଥିତି। ତ ସୁଶାସନ କେମିତି ଗଠନ ହୋଇପାରିବ, ତାର ଆବଶ୍ୟକ ପରିସ୍ଥିତି ମଧ୍ୟ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ତ ଏଇଟା ତାର ବ୍ରାଞ୍ଚେସ୍ ଗୁଡ଼ିକ ଏମିତି ଆପଣମାନେ ଲେଖିପାରିବେ। ତ ସୁଶାସନର ବୈଶିଷ୍ଟ୍ୟ ଆମେ ଯେଉଁ ପଢ଼ିଲେ ଆଠଟି, ସେଗୁଡ଼ିକୁ ଆମେ କ'ଣ ଗୋଟେ ତୀର ଚିହ୍ନ ଗ୍ରାଫ କାଗଜ ଅନୁସାରେ ଆମେ ଏକ୍ଜାମ୍ ଖାତାରେ ଲେଖିଲେ ଭଲ ମାର୍କ ଆସିପାରିବ, ଯେମିତିକି ଏଇଠି ଦର୍ଶାଯାଇଛି।
ତ ସୁଶାସନ ନିମନ୍ତେ ଜନଭାଗିଦାରୀ, ତ ଜନସାଧାରଣଙ୍କର ଭାଗିଦାରୀ ନିହାତି ଆବଶ୍ୟକ। ଏକ ସୁଦୃଢ଼ ଓ ମଜବୁତ ଶାସନ ନିମନ୍ତେ ଜନଭାଗିଦାରୀ ବା ଲୋକଙ୍କ ଅଂଶଗ୍ରହଣ ଏକାନ୍ତ ଜରୁରୀ। ବର୍ତ୍ତମାନ ସମୟରେ କହିବାକୁ ଗଲେ ପ୍ରଶାସନ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, ଅମଲାମାନେ ନିମନ୍ତେ ଉଦ୍ଦିଷ୍ଟ ନୁହେଁ। ତ ଅମଲାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ନୁହେଁ, ଏଇଟା ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ। ଅଧୁନା ସରକାର ଅଂଶଗ୍ରହଣ ନିମନ୍ତେ ନାଗରିକମାନେ ନିଜ ପାଇଁ DIY, do it yourself ଦାବି କରୁଛନ୍ତି। ତ ବର୍ତ୍ତମାନ ନିଜ ପାଇଁ ଡୁ ଇଟ୍ your self, ନିଜ ପାଇଁ ନିଜେ କାମ କରିବାକୁ ଦାବି କରୁଛନ୍ତି। ତ ପ୍ରଶାସନିକ ସଂସ୍କାର କମିଶନଙ୍କ ମତରେ ଯଦି ଜନସାଧାରଣଙ୍କ ଉନ୍ନତିରେ ସରକାରଙ୍କ ଦକ୍ଷତା ବୃଦ୍ଧି ପାଏ, ସେମାନଙ୍କ ସନ୍ତୋଷ ତୃପ୍ତିରେ ଗଣତନ୍ତ୍ରର ନିରାପତ୍ତା ସ୍ଥିରତା ପ୍ରତିଷ୍ଠା ହୁଏ। ତ କାହା ମତରେ ନା ପ୍ରଶାସନିକ ସଂସ୍କାର କମିଶନ ମତରେ। ଆମେ ପଢ଼ୁଛନ୍ତି କ'ଣ ନା ସୁଶାସନ ନିମନ୍ତେ ଜନଭାଗିଦାରୀ। ତ ସେଗୁଡ଼ିକ କ'ଣ ଯେ ନା ଜନସାଧାରଣଙ୍କର ସରକାରରେ ଅଂଶଗ୍ରହଣ କରିବା ନିମନ୍ତେ କେତେକ ଯେଉଁ ଆମେ କ'ଣ ଜନସାଧାରଣ ଅଛନ୍ତି, ସରକାରରେ ଆମେ କେମିତି ଅଂଶଗ୍ରହଣ କରିବା, ତାର କେତେକ ପନ୍ଥା ରହିଛି। ସେ ପନ୍ଥା ଗୁଡ଼ିକୁ ନିମ୍ନରେ ଆଲୋଚନା କରାଯାଇଛି। ତ ସେ ପନ୍ଥା ଗୁଡ଼ିକ କ'ଣ କ'ଣ ନା 11ଟି ମୁଖ୍ୟତଃ ପନ୍ଥା ଅଛି। କ'ଣ କ'ଣ? ପ୍ରଥମ ପଏଣ୍ଟ ହେଉଛି ଗଣମାଧ୍ୟମ, ମାସ୍ ମିଡ଼ିଆ, ସାମାଜିକ ଓ ଅର୍ଥନୀତି। ଆମେ କ'ଣ ଗଣମାଧ୍ୟମ ମାଧ୍ୟମରେ ଯେମିତି ଆମର ବିଭିନ୍ନ ପ୍ରକାର ଅଛି ଚ୍ୟାନେଲ୍, ତ ସେଇ ଯେଉଁ ଗଣମାଧ୍ୟମ ହେଉ, ଗଣମାଧ୍ୟମ ବିଭିନ୍ନ ପ୍ରକାର ଅଛି, ନ୍ୟୁଜ୍ ପେପର୍, ଟିଭି, ରେଡ଼ିଓ, ତ ଏଇସବୁ ମାଧ୍ୟମରେ ଆମେ କ'ଣ ସରକାର ସମ୍ପର୍କରେ ଜାଣିପାରୁଛନ୍ତି। ତ ସରକାର ଯେଉଁ ଜନସାଧାରଣଙ୍କ ନିକଟବର୍ତ୍ତୀ ହେଇପାରୁଛି କାହା ମାଧ୍ୟମରେ? ଗଣମାଧ୍ୟମରେ। ନେକ୍ସଟ ହେଉଛି ଜନସାଧାରଣଙ୍କ ଆବଶ୍ୟକତା ଓ ସମୁଦାୟର ମୂଲ୍ୟବୋଧକୁ ବୁଝିବା। ତ ଜନସାଧାରଣଙ୍କର କ'ଣ ଆବଶ୍ୟକତା ରହୁଛି, ସେଇ ଅନୁସାରେ ଆମେ ତାଙ୍କର ନୀତି ନିୟମ ଆଣିବା। ତ ଲୋକଙ୍କ ସହ ଆଲୋଚନା କରିବା, ଖବରକାଗଜ, ପତ୍ରପତ୍ରିକା, ସାହିତ୍ୟ ଅଧ୍ୟୟନ କରିବା, ଅଭିଯୋଗ ମତାମତ ବାକ୍ସ କରିବା, ସର୍ଭେ କରିବା। ତ ଏଇ ଦ୍ୱାରା କ'ଣ ନା ଲୋକମାନେ ଭାଗିଦାରୀ ହେଇପାରିବେ ସରକାରରେ। ନେକ୍ସଟ ହେଉଛି ଜନସାଧାରଣ ସମୁଦାୟକୁ ସୂଚନା ପ୍ରଦାନ। ତ ସୂଚନା ପ୍ରଦାନ, ତାଙ୍କୁ କ'ଣ ସରକାରଙ୍କର ଲକ୍ଷ୍ୟ କ'ଣ ଅଛି, କେମିତି କ'ଣ କାମ କାର୍ଯ୍ୟ ଯୋଜନା, ସେ ସମ୍ପର୍କରେ ସେମାନଙ୍କୁ ସୂଚନା ପ୍ରଦାନ କରିବା। ନେକ୍ସଟ ହେଉଛି ସନ୍ତୋଷଜନକ ପରିବେଶ ସୃଷ୍ଟି। ତ ପରିବେଶ ଖାପ ଖୁଆଇଲା ଭଳି ପରିବେଶ ସୃଷ୍ଟି କରିବା, ଲୋକଙ୍କୁ ଉପଦେଶ ଦେଇପାରୁଥିବା ଏକ ଗ୍ରହଣୀୟ ଓ ସ୍ୱାଧୀନ ଗଣମାଧ୍ୟମ ଆବଶ୍ୟକ। ମୁକ୍ତ, ନିରପେକ୍ଷ, ସ୍ୱାଧୀନ ଗଣମାଧ୍ୟମର ଆବଶ୍ୟକତା ଅଛି। ବ୍ୟକ୍ତିଗତ ଯୋଗାଯୋଗ, ତ ଲୋକମାନଙ୍କୁ ବୁଝେଇବାର କଳା ଏକ ଅଦ୍ୱିତୀୟ କଳା। ତ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯୋଗାଯୋଗ ରହିବା ଆବଶ୍ୟକ। ତ ସମାଜତତ୍ତ୍ୱବିତ୍ ମାନେ ବ୍ୟକ୍ତିଗତ ଯୋଗାଯୋଗକୁ ପାଞ୍ଚ ଗୋଟି ସ୍ତର ରହିଛନ୍ତି। ପାଞ୍ଚ ଗୋଟି ସ୍ତର କ'ଣ କ'ଣ ନା ସଚେତନତା, ଇଚ୍ଛା, ମୂଲ୍ୟାଙ୍କନ, ବିଚାର, ଗ୍ରହଣୀୟ। ସଚେତନତା, ଇଚ୍ଛା, ମୂଲ୍ୟାଙ୍କନ, ବିଚାର, ଗ୍ରହଣ, ଏ ପାଞ୍ଚଟି କ'ଣ ସ୍ତର ରହିଛି ଯୋଗାଯୋଗ କରିବାର। ଅବହେଳିତ ଗୋଷ୍ଠୀର ସଶକ୍ତିକରଣର ଆବଶ୍ୟକତା। ଯେଉଁ ଅବହେଳିତ ଅଛନ୍ତି, ଯେମିତିକି ଯେଉଁ ଜନଜାତି, ସେମାନଙ୍କୁ ଆମେ କେମିତି ସଶକ୍ତିକରଣ କରିବା, ସେଇଟା ଆବଶ୍ୟକତା ରହିଛି। ବେସରକାରୀ ଅନୁଷ୍ଠାନ ଗୁଡ଼ିକୁ ଦୃଢ଼ କରିବା। ତ ବେସରକାରୀ ଯେଉଁ ପ୍ରାଇଭେଟ୍ ଅଛି, NGO ଅଛି, ତାକୁ ଆମେ କେମିତି ଦୃଢ଼ କରିବା। ପ୍ରଶାସନିକ ସଂସ୍କାର ସୁଧାର ଆଣିବା। ତ ଜନସାଧାରଣଙ୍କୁ ଆରାମ ସୁଯୋଗ ନିମନ୍ତେ ତାକୁ ସଂସ୍କାର ଆଣିବା, ଆବେଦନକୁ ଦୃଢ଼ ପରିପୂରଣ, ସର୍ବନିମ୍ନ ଆନ୍ତଃ ବିଭାଗ, ଏଜେନ୍ସିମାନଙ୍କର ସଂଖ୍ୟା ହ୍ରାସ, ନାଗରିକମାନଙ୍କୁ ସୂଚନା ପ୍ରଦାନ। ତ ଏଇସବୁ ମାଧ୍ୟମରେ ଲାଷ୍ଟ ପଏଣ୍ଟ ହେଉଛି ନାଗରିକମାନଙ୍କୁ ଆପତ୍ତି ଶୁଣାଣି ନିମନ୍ତେ ସୁସଜ୍ଜିତ ହତିଆର। ତ ଏଇଟା କ'ଣ ନା ସୁଶାସନ ପ୍ରତିଷ୍ଠା ନିମନ୍ତେ ନାଗରିକମାନଙ୍କ ଆପତ୍ତି ଅଭିଯୋଗ ଶୁଣାଣି କରାଯିବା ଆବଶ୍ୟକ। ତାଙ୍କର କ'ଣ ସବୁ ଅଭିଯୋଗ ଅଛି, ସେ ସବୁକୁ ବୁଝିବା ଆବଶ୍ୟକ। ଯଦି ଜଣଙ୍କ ମୃତ୍ୟୁ ପରେ ସେ ପେନସନ୍ ପାଏ, ତେବେ ତାହା ସୁଶାସନ ଲକ୍ଷଣ ନୁହେଁ। ତ ଜଣେ ମନେକର ମରିଗଲେ, ତ ତାଙ୍କ ଅନୁସାରେ କ'ଣ ପେନସନ୍ ଆସିବ କି? ତ ଆସିବ ନାହିଁ। ଯଦି ଆସିଲା, ତାହା ଏକ ସୁଶାସନ ଲକ୍ଷଣ ନୁହେଁ। ତେଣୁ ଅଧିକାରୀମାନେ ଜନସାଧାରଣଙ୍କ ଆପତ୍ତି ଓ ଅଭିଯୋଗର ତ୍ୱରିତ ଶୁଣାଣି କରିବା ଆବଶ୍ୟକ। ତ ଏତିକି ଥିଲା କ'ଣ ନା ସୁଶାସନର ଯେଉଁ ଭାଗିଦାରିତା, ଜନସାଧାରଣ କେମିତି ଭାଗିଦାରୀ ହୋଇପାରିବେ। ସୁଶାସନ ଏକ ଯୁଗୋପଯୋଗୀ ବାସ୍ତବବାଦୀ ଚିନ୍ତାଧାରା। 1990 ମସିହା ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଗୁରୁତ୍ୱ ଆଲୋଚନା ବ୍ୟାପକ ହୋଇଯାଇଛି। ଯେମିତି 1990 ମସିହାରେ ଏହା ବ୍ୟାପକ ହୋଇଛି। OECD ମତରେ ଗଣତାନ୍ତ୍ରିକ ପ୍ରକ୍ରିୟା ଅଂଶଗ୍ରହଣ, ଗଣମାଧ୍ୟମର ସ୍ୱାଧୀନତା, ସ୍ୱଚ୍ଛତା, ଉତ୍ତରଦାୟିତ୍ୱ, ମାନବିକ ଅଧିକାରର ସମ୍ମାନ ଏବଂ ଜନସାଧାରଣଙ୍କ ଅଂଶଗ୍ରହଣ ସୁଶାସନର କେତୋଟି ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ସୁଶାସନର ଏଗୁଡ଼ା ସବୁ ବୈଶିଷ୍ଟ୍ୟ। ସୁଶାସନର ତିନୋଟି 3 ES, ଚାରୋଟି ଟି, ତିନୋଟି ଟି, ଚାରୋଟି ଟି ଏବଂ ଚାରୋଟି ଡି ଦ୍ୱାରା କାର୍ଯ୍ୟ କରିଥାଏ। ତ ଚାରୋଟି ଟି, ତିନୋଟି ଇ ଏବଂ ଚାରୋଟି ଡି କାର୍ଯ୍ୟ କରିଥାଏ। ତ ସେ 3 ES କ'ଣ ନା ଦକ୍ଷତା, ଅର୍ଥନୀତି, କାର୍ଯ୍ୟକାରିତା। ସେ 3 ଇ ଭିତରେ ଏମିତି ସବୁ କାର୍ଯ୍ୟ କରିଥାଏ ସୁଶାସନ। ତିନୋଟି, ଚାରୋଟି, ଏମିତି ଡି ଡି ଇ ଟି ଏହିପରି ଭାବରେ। ଏଇଟା ବୁଝି ହେଉଛି ନା? ଯେମିତିକି ତିନୋଟି ଇ ମାନେ ତିନୋଟି ଇ ମାଧ୍ୟମରେ ସୁଶାସନଟି ଚାଲିଥାଏ, ଚାରୋଟି ଟି ମାଧ୍ୟମରେ ଏବଂ ଚାରୋଟି ଡି ମାଧ୍ୟମରେ। ତ 3 E, 4 T, 4 D, ଓକେ, ସେ 3E କ'ଣ ନା ଦକ୍ଷତା, ଅର୍ଥନୀତି, କାର୍ଯ୍ୟକାରିତା ଆସିବ 3E ମଧ୍ୟ। ତ ଯେଉଁ ତିନୋଟି E, efficiency, economic effectiveness. Okay, 4TS କ'ଣ ନା ବୈଷୟିକ ବିଜ୍ଞାନ, ଯେଉଁ ଚାରୋଟି ଟି ଅଛି, ପରିଚାଳକ କୌଶଳ, ଅମଲାମାନଙ୍କର ପ୍ରଶିକ୍ଷଣ ଏବଂ ସ୍ୱଚ୍ଛତା। 4DS କ'ଣ ନା ବିକେନ୍ଦ୍ରୀକରଣ, ହସ୍ତାନ୍ତରୀକରଣ, ଅମଲାତନ୍ତ୍ର ଅଣହସ୍ତାନ୍ତରୀକରଣ ଏବଂ ଗଣତାନ୍ତ୍ରିକରଣ। ତ ଏତିକି ଥିଲା 4D, 4T, 4E। ଏବେ ପଢ଼ିବା ବିଶ୍ୱ ବ୍ୟାଙ୍କର ସଂଜ୍ଞା ଅନୁସାରେ ସୁଶାସନର ବୈଶିଷ୍ଟ୍ୟ। ତ ବିଶ୍ୱ ବ୍ୟାଙ୍କ କ'ଣ କହିଛି ସୁଶାସନ ସମ୍ପର୍କରେ? ତ ରାଜନୈତିକ ଉତ୍ତରଦାୟିତ୍ୱ, ସଂଗଠନ ଅଂଶଗ୍ରହଣ ସ୍ୱାଧୀନତା, ଆଇନର ଶାସନ, ସୂଚନା ଓ ମତାମତ ବ୍ୟକ୍ତ କରିବାର ସ୍ୱାଧୀନତା, ଦକ୍ଷ ପ୍ରଶାସନିକ ବ୍ୟବସ୍ଥା, ସରକାରୀ ଓ ନାଗରିକ ସମାଜ ମଧ୍ୟରେ ସହଯୋଗ। ତ ଏଇଟା ହେଲା ବିଶ୍ୱ ବ୍ୟାଙ୍କର ସଂଜ୍ଞା ଅନୁସାରେ। OECD ମତରେ ସୁଶାସନ ବୈଶିଷ୍ଟ୍ୟ କ'ଣ ନା OECDଙ୍କ ମତରେ ସରକାରଙ୍କର ବୈଧତା, ସରକାର ରାଜନୈତିକ କର୍ମଚାରୀଙ୍କ ଦାୟିତ୍ୱ, ସରକାରର ଦକ୍ଷତା, ମାନବିକ ଅଧିକାର ଓ ଆଇନର ପ୍ରଶାସନକୁ ସମାନ। ତ ଏଇଟା ହେଲା କ'ଣ OECDର ମତ ଅନୁସାରେ। ସେମିତିକି ହାବିଟାଟ୍ କନଫରେନ୍ସର ମତ ଅନୁସାରେ ଉତ୍ତରଦାୟିତ୍ୱ, ସ୍ୱଚ୍ଛତା, ଅଂଶଗ୍ରହଣ, ଆଇନ ଶାସନ, ସରକାରୀ ଘରୋଇ ଅନୁଷ୍ଠାନର ଅଂଶଗ୍ରହଣ। ତ ଏଗୁଡ଼ା ସବୁ ଆପଣମାନେ ପଏଣ୍ଟକୁ ମନେ ରଖିବେ। ତ ତା'ର ଇଣ୍ଟ୍ରୋଡକ୍ସନ୍ ସରିଲା, ତା ଭିତରେ ଥିବା ସବୁ ମାନେ କ'ଣ ସବୁ ପଏଣ୍ଟ ଅଛି, ବୈଶିଷ୍ଟ୍ୟ ଅଛି, ସବୁ ଜାଣିଲେ, ସୁଶାସନର ଅର୍ଥ କ'ଣ ଜାଣିଲେ। ଏବେ ତା'ର ଶେଷ କଥା ଟିକେ ପଢ଼ିଦେବା, ତାପରେ ଏଇ ସୁଶାସନ ଚାପ୍ଟରଟି କମ୍ପ୍ଲିଟ୍ ହୋଇଯିବ। ତ ସୁଶାସନର ସଫଳତା ଏକ ଦ୍ୱିପାକ୍ଷିକ କାର୍ଯ୍ୟ ଅଟେ। ତ ଏଇଟା ଗୋଟେ କ'ଣ ଦ୍ୱିପାକ୍ଷିକ କାର୍ଯ୍ୟ ଅଟେ। ତ ଏଇଟା ବୁଝିଗଲା। ତ ସର୍ବନିମ୍ନ ସରକାର, ମାତ୍ରାଧିକ ଶାସନ ଆବଶ୍ୟକ ହେଉଛି ସୁଶାସନ। ତ ଏତିକି ଥିଲା। ତ ଏଇଟା ଇଂଲିଶରେ ଅଛି, ତ ଓଡ଼ିଆ ମିଡ଼ିୟମରେ ଏତିକି ଥିଲା, ସରିଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ଏହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଏବେ ଯାହାର ଇଂଲିଶ ମିଡ଼ିୟମରେ ଅଛି, ସେ ମଧ୍ୟ ଦେଖିନିଅନ୍ତୁ ଏବଂ ନୋଟ୍ କରିନିଅନ୍ତୁ। ସେଇ ଜିନିଷ ଅଛି। ତ ଗଭର୍ଣ୍ଣମେଣ୍ଟ ଆଣ୍ଡ ଗଭର୍ଣ୍ଣାନ୍ସ ମଧ୍ୟରେ କ'ଣ ପାର୍ଥକ୍ୟ ଭଲ ଭଲ ଆଲୋଚନା କରାଯାଇଛି ଇଂଲିଶରେ, ଆପଣମାନେ ଦେଖିନିଅନ୍ତୁ। ସବୁକିଛି ଆଲୋଚନା କଲେ ସରିବ ନାହିଁ, ସେଥିପାଇଁ ମୁଁ ଖାଲି ଓଡ଼ିଆରେ ବୁଝେଇ ଦେଉଛି ଏବଂ ଇଂଲିଶରେ ଆପଣମାନେ ଦେଖାଇ ଦେଉଛି। ଆପଣମାନେ ସ୍କ୍ରିନସଟ୍ ନେଇକି ନୋଟ୍ କରିପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଥିବା PDFକୁ ଦେଖିପାରିବେ, ନୋଟ୍କୁ ଦେଖିପାରିବେ। ତ କାହିଁକି ଦରକାର ଗୁଡ୍ ଗଭର୍ଣ୍ଣମେଣ୍ଟ, ଏସବୁ ଲେଖା ହେଇଛି। Important of good governance. Next, ତ ଏସବୁ ଆଲୋଚନା କରାଯାଇଛି। ତ ଏଇଟା ସମାଲୋଚନା କରାଯାଇଛି ତାକୁ କେମିତି। ଓକେ, ବାସ୍, ତ ଏତିକି ଥିଲା ଆଜିର କ୍ଲାସ୍। ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।